କେରଳରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ସେଠାରେ ବିଇଡି ପଢୁଥିବା 65ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଫସି ରହିଛନ୍ତି। ଗାଡ଼ି ମଟର ସୁବିଧା ନଥିବାରୁ ସେମାନେ ଘରକୁ ଫେରି ପାରୁନାହାନ୍ତି। ଅଗଷ୍ଟ ମାସରୁ ଏହି ଛାତ୍ରଛାତ୍ରୀ କେରଳରେ ପୁରାନାଟୁକୁରାରେ ଅଛନ୍ତି। ମାର୍ଚ୍ଚରେ ପରୀକ୍ଷା ହେବ ବୋଲି ସେମାନଙ୍କୁ କୁହାଯାଇଥିଲା। କରୋନା ପାଇଁ ପରୀକ୍ଷା ଘୁଞ୍ଚି ଯାଇଛି। ସେଠାରେ କରୋନା ସଂକ୍ରମଣ ବଢୁଥିବା ବେଳେ ଘରକୁ ଫେରିବା ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଛାତ୍ରଛାତ୍ରୀମାନେ ଆତଙ୍କିତ ହୋଇପଡ଼ିଛନ୍ତି। ସେମାନଙ୍କୁ ହଷ୍ଟେଲ ନ ମିଳିବାରୁ ଭଡ଼ା ଘରେ ରହୁଛନ୍ତି ଏବଂ ନିଜେ ରୋଷେଇ କରି ଖାଉଛନ୍ତି। କୌଣସି ସାମଗ୍ରୀ କିଣିବା ପାଇଁ ବାହାରକୁ ମଧ୍ୟ ଯାଇପାରୁନାହାନ୍ତି। ଏପରିକି ପାନୀୟ ଜଳ ମିଳିବାରେ ନାନା ସମସ୍ୟା ଦେଖାଦେଉଥିବା ସେମାନେ ଜଣାଇଛନ୍ତି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ନମସ୍କାର। ଆମେ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନର ଗୁରୁବାୟୁର ପରିସର କେରଳାଠାରେ ପୁର୍ଣ୍ଣାଟୁକରାଠାରେ ଆମେ ଏଠି ବିଏଡ଼୍ କରୁଅଛୁ। ଆମର ପରୀକ୍ଷା 7 ତାରିଖରେ ଥିଲା, କିନ୍ତୁ ସଂସ୍ଥାନ ତରଫରୁ କୌଣସି ବି ସୂଚନା ନ ଆସିବାରୁ ଆମେ ଏଠି ରହିଯାଇଥିଲୁ। କିନ୍ତୁ ଆମର ଏତିକି ଏଇଠି ଅସୁବିଧା ହେଉଛି ଯେ ଏଇଠି କେରଳ ପରିସ୍ଥିତି ବହୁତ ଜଟିଳ ହୋଇଯାଇଛି। ଆମେ ବାହାରକୁ ମଧ୍ୟ ବାହାରି ପାରୁନୁ ଏବଂ ହଷ୍ଟେଲ ନ ପାଇବାରୁ ଆମକୁ ନିଜେ ରୋଷେଇ କରିବାକୁ ବି ପଡ଼ୁଛି। ଏଣୁ ଆମେ କିଛି ବି ବାହାରକୁ ଯାଇକି ମାର୍କେଟିଂ ମଧ୍ୟ କରିପାରୁନୁ ଏବଂ ଆଗକୁ ବି ବହୁତ ବଢ଼ିବାର ସମ୍ଭାବନା ରହିଛି। ତେଣୁ ଆମେ ଏଠି ବହୁତ ମାନସିକ ଶାରୀରିକ ସମସ୍ୟା ଭିତରେ ଗତି କରୁଅଛୁ। ଏଣୁ ଆପଣଙ୍କୁ ଅନୁରୋଧ, ଆପଣ ଆମକୁ ଓଡ଼ିଶା ନେବା ପାଇଁ ବ୍ୟବସ୍ଥା କରନ୍ତୁ। ଆପଣଙ୍କୁ ଓଡ଼ିଶା ନେବା ପାଇଁ ପ୍ଲିଜ୍ ଆପଣଙ୍କୁ ସାହାଯ୍ୟ, ଆମକୁ ସାହାଯ୍ୟ କରନ୍ତୁ। ଦୟାକରି ଆମକୁ ସାହାଯ୍ୟ କରନ୍ତୁ। ଦୟାକରି ଆମକୁ।
ଏଥିରେ କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକର ସ୍ୱାତି ସୁଦିଷ୍ଟ ପହି, ଢେଙ୍କାନାଳର ଶାନ୍ତି ମଲ୍ଲିକ, ପୁରୀର ମିତାଲି ଥାଟୋଇ, ବାଲେଶ୍ୱରର ସ୍ମୃତିରେଖାଙ୍କ ସହିତ ଅନେକ ଜିଲ୍ଲାର ଛାତ୍ରଛାତ୍ରୀ ଅଛନ୍ତି ବୋଲି ଏକ ଭିଡିଓ ମାଧ୍ୟମରେ ଜଣାଇଛନ୍ତି। ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀଙ୍କୁ ଫୋନରେ ଯୋଗାଯୋଗ କରି ସେମାନଙ୍କୁ ଘରକୁ ଫେରାଇ ଆଣିବାର ବ୍ୟବସ୍ଥା କରିବାକୁ ସେମାନେ ନିବେଦନ କରିଛନ୍ତି। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ଭୂତାଣୁ ସଂକ୍ରମଣ ପ୍ରତିହତ କରିବା ଲାଗି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସମଣା ପଞ୍ଚାୟତ ଗିରିଙ୍ଗା ଗ୍ରାମର କେତେକ ଗ୍ରାମବାସୀ ଆଲୋଚନା କରି ଗାଁ ପ୍ରବେଶ ପଥକୁ ସିଲ୍ କରିଛନ୍ତି। ନିହାତି ଆବଶ୍ୟକ ନଥିଲେ ଗାଁ ବାହାରକୁ କେହି ଯିବେ ନାହିଁ। ସେହିପରି ଅନ୍ୟ ଗ୍ରାମର ଲୋକଙ୍କୁ ମଧ୍ୟ ଗାଁରେ ପଶିବାକୁ ଅନୁମତି ଦେବେ ନାହିଁ ବୋଲି ଗ୍ରାମବାସୀମାନେ ନିଷ୍ପତ୍ତି ନେଇଛନ୍ତି। ଘରେ ରହିବା ପାଇଁ ପ୍ରଶାସନ ପକ୍ଷରୁ ଗ୍ରାମବାସୀଙ୍କୁ ପରାମର୍ଶ ଦିଆଯାଇଛି। ଗ୍ରାମର ପ୍ରବେଶ ପଥକୁ ବନ୍ଦ ମଧ୍ୟ କରାଯାଇଛି। ଅନ୍ୟପକ୍ଷରେ କଟକଣା ନ ମାନି ଘରୁ ବାହାରି ବୁଲିବା ଓ ଅନ୍ୟ କେତେକ କାରଣ ଯୋଗୁଁ ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି। ଦାଦନ ଶ୍ରମିକ ଗାଁକୁ ଫେରିଥିବା ବେଳେ ବିଦେଶରୁ ଫେରିଥିବା କିଛି ବ୍ୟକ୍ତି ବର୍ତ୍ତମାନ ଘରେ ରହୁଛନ୍ତି। ସେମାନଙ୍କ ଉପରେ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନଜର ରଖାଯାଇଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୁଖ୍ୟମନ୍ତ୍ରୀଙ୍କ 4 ଦିନିଆ ଲକଡାଉନ ଘୋଷଣା ପରେ ପ୍ରଧାନମନ୍ତ୍ରୀଙ୍କ 21 ଦିନିଆ ସମଗ୍ର ଦେଶ ଲକଡାଉନ ଘୋଷଣାରେ ଗତ 2 ଦିନ ଧରି ହେମଗିରିରେ ସ୍ୱତଃ ପ୍ରବୃତ୍ତ ଭାବେ ସବୁକିଛି ବନ୍ଦ ରହିଛି। କେବଳ ଅନୁମତି ଥିବା କେତେକ ଅତ୍ୟାବଶ୍ୟକୀୟ ସେବା ଖୋଲା ଥିବା ଦେଖାଯାଇଛି। ସକାଳେ କେବଳ କିଛି ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଲୋକେ ବାହାରିଥିଲେ ମଧ୍ୟ ଦିନସାରା ନିଜକୁ ଘରେ ଆବଦ୍ଧ ରଖିଥିଲେ। ମାତ୍ର ସନ୍ଧ୍ୟା ସମୟରେ ଅନେକ ବଡ଼ ବଡ଼ ଗ୍ରାମରେ ଏଥିରେ ଟିକେ ବ୍ୟତିକ୍ରମ ଦେଖାଦେଇ ରାସ୍ତା ଉପରେ କିଛିଟା ଗହଳି ପରିଲକ୍ଷିତ ହୋଇଥିଲା। କିନ୍ତୁ ବହୁ ଛୋଟ ଛୋଟ ଗାଁ ଗଣ୍ଡା ଲୋକମାନେ ବୁଦ୍ଧିମତାର ପରିଚୟ ଦେଇ ନିଜ ନିଜ ଗାଁ ପ୍ରବେଶ ପଥରେ ଖୁଣ୍ଟ ପୋତି ନିଜକୁ ଏବଂ ଗାଁକୁ ଆବଦ୍ଧ କରି କାହାରିକୁ ଗାଁ ଭିତରକୁ ପ୍ରବେଶ କରିବାକୁ ଦେଉନାହାନ୍ତି। ଜୈନିକ ଗାଁରେ 2 ଜଣ ବାହାର ଫେରନ୍ତା ଯୁବକକୁ ନେଇ ଗାଁରେ କୋକୁଆ ଭୟ କାରଣରୁ ଯୁବକ ଦ୍ୱୟ ପ୍ରଶାସନ ଦ୍ୱାରସ୍ଥ ପରେ ଗ୍ରାମବାସୀଙ୍କୁ ଅଯଥା ଗୁଜବରେ ଭୟଭୀତ ନ ହେବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ସେପଟେ ଚେନ୍ନାଇକୁ ପରୀକ୍ଷା ଦେବା ପାଇଁ ଯାଇ ଓଡ଼ିଶାର 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସେଠାରେ ଫସି ରହିଥିବା ବେଳେ ସେଥିରେ ହେମଗିରି ଅଞ୍ଚଳର 2 ଜଣ ଛାତ୍ର ଅଛନ୍ତି। ଓଡ଼ିଶା ସରକାରଙ୍କ ପକ୍ଷରୁ ସମସ୍ତଙ୍କୁ ଉଦ୍ଧାର କରାଯିବାର ପ୍ରୟାସ ଆରମ୍ଭ କରାଯାଇଥିବା ନେଇ ବିଡିଓ ଜଗଦୀଶ ମହାନନ୍ଦ ସୂଚନା ଦେଇଛନ୍ତି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଣ୍ଡା ଗ୍ରାମଟି ଜାତୀୟ ରାଜପଥ ନମ୍ବର 16ରେ ଅବସ୍ଥିତ। ଏହି ଗ୍ରାମର ବଜାର ଉପରେ ପାଖାପାଖି 40ରୁ 50 ଗ୍ରାମ ନିର୍ଭରଶୀଳ ଅଟନ୍ତି। ବର୍ତ୍ତମାନ ସାରା ବିଶ୍ୱରେ କୋକୁଆ ଭୟ ସୃଷ୍ଟି କରିଥିବା କରୋନା ଭୂତାଣୁ ଆମ ଦେଶ ଓ ରାଜ୍ୟରେ କାୟା ବିସ୍ତାର ନ କରେ, ସେଥିଲାଗି କେନ୍ଦ୍ର ଓ ରାଜ୍ୟ ସରକାର ସାମାଜିକ ଦୂରତା ପାଇଁ ଲକଡାଉନ କରିଛନ୍ତି। ଏହାର ସୁଯୋଗ ନେଇ କିଛି ଅସାଧୁ ବ୍ୟବସାୟୀ କରୋନା ଭୟାବହତାକୁ ନଜରରେ ରଖି ପରିବା ଦୋକାନୀମାନେ ଜିନିଷର ଅଭାବ ଦର୍ଶାଇ ବ୍ୟାପକ କଳାବଜାରୀ କରି ମନଇଚ୍ଛା ଶୋଷଣ କରୁଛନ୍ତି ବୋଲି ଶୁଣିବାକୁ ମିଳୁଛି। ଶହ ଶହ ବସ୍ତା ଆଳୁ ପିଆଜ ମହଜୁଦ ରଖି ପ୍ରଶାସନର ନିୟମକୁ ନ ମାନି ମନମୁଖୀ ବ୍ୟବସାୟୀ କରୁଛନ୍ତି। ପ୍ରଶାସନ ତରଫରୁ ବାରମ୍ବାର ଏହି ବଜାରକୁ କନିଷି ତହସିଲଦାର ଓ ରଙ୍ଗେଇଲୁଣ୍ଡା ବ୍ଲକର ବିଡିଓ ଆସି ବ୍ୟବସାୟୀମାନଙ୍କୁ ଗହଳି ନ କରି ବ୍ୟବସାୟ କରିବା ପାଇଁ କହିବା ସତ୍ତ୍ୱେ ଗୋଳନ୍ଥରା ପୋଲିସର ବାରମ୍ବାର ସଚେତନତା ପରେ ବି ସଚେତନ ହେଉନାହାନ୍ତି ପରିବା ବ୍ୟବସାୟୀ। ରଙ୍ଗେଇଲୁଣ୍ଡାରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଗଜପତି ଜିଲ୍ଲା ମୋହନା ବ୍ଲକ 39 ପଞ୍ଚାୟତରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କିନ୍ତୁ ଅନେକ ଜାଗାରେ ଏପରି ବନ୍ଦକୁ ସମସ୍ତ ସହଯୋଗ କରିଛନ୍ତି ଭିନ୍ନ ପ୍ରକାର ଲିଲିଗୋଡ ଗ୍ରାମବାସୀ। ଗାଁ ଆଗରେ ରସି ବାନ୍ଧି ପାଣି ବାଲ୍ଟି ଓ ସାବୁନ ରଖିଛନ୍ତି। ଯେକୌଣସି ବ୍ୟକ୍ତି ଗାଁକୁ ବାହାରୁ ଆସିଲେ ହାତ ଧୋଇ ଘରକୁ ପଶିବେ। ଏପରିକି ନିଜ ଘରୁ ନ ବାହାରିବା ପାଇଁ ମନା କରିଛନ୍ତି। ଗ୍ରାମ ମୁଖ୍ୟ ଲୁହାଗଡି ଅଞ୍ଚଳରେ ଗାଡି ଘୋଡା ବନ୍ଦ, ଦୋକାନ ବଜାର ବନ୍ଦ ଦେଖିବାକୁ ମିଳିଛି। ଏପରିକି ମାଇକ୍ ଜରିଆରେ ମଧ୍ୟ ଲୋକଙ୍କୁ ସଚେତନ କରାଯାଇଥିଲା। ଅନ୍ୟପଟେ ସରକାର ନିୟମକୁ ନ ଶୁଣି ଗାଲିମା ଗାଁରେ ଭୋଜିଭାତ ସାଙ୍ଗକୁ ଜୁଆ ଖେଳ ଚାଲିଥିଲା। ସେଠି ତହସିଲଦାର ସଂଘମିତ୍ରା ଦେବୀ ପହଞ୍ଚି ବନ୍ଦ କରିଥିଲେ। ମୋହନା ବ୍ଲକ ଏକ ଦୁର୍ଗମ ଅଞ୍ଚଳରେ ଏପରି ଜଣେ ଲେଡି ଅଫିସର ସକାଳୁ ରାତି ପର୍ଯ୍ୟନ୍ତ ବୁଲି ବୁଲି ସଚେତନ କରୁଛନ୍ତି। ସେଥିପାଇଁ ଅଞ୍ଚଳବାସୀ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବିଡିପୁର ଗ୍ରାମ ପଞ୍ଚାୟତର ମେଣ୍ଟପୁର ଗ୍ରାମର କିଛି ବ୍ୟକ୍ତି ମଜୁରୀ କାମ କରିବାକୁ ଚେନ୍ନାଇ ଯାଇଥିଲେ। ବର୍ତ୍ତମାନ ସେମାନେ ଏକ ଜଙ୍ଗଲରେ ଫସି ରହିଛନ୍ତି ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ସେମାନେ ନିବେଦନ କରିଛନ୍ତି। ଏଠାରେ ଘଟଣାରୁ ପ୍ରକାଶ ଯେ ମେଣ୍ଟପୁର ଗ୍ରାମର ଶଙ୍କର ନାୟକ, ବୈକୁଣ୍ଠ ନାୟକ, ଦିବାକର ନାୟକ ଏବଂ ରଞ୍ଜିତ ନାୟକ ଓ ସାଇବ ନାୟକଙ୍କ ସମେତ 10 ଜଣ ଚେନ୍ନାଇକୁ ଶ୍ରମିକ ଭାବେ କାମ କରିବାକୁ ଯାଇଥିଲେ। ଲକଡାଉନ ପରେ ସେଠାକାର ମାଲିକ ତାଙ୍କୁ କିଛି ଟଙ୍କା ନ ଦେଇ ତଡ଼ିଦେଲା। ସେମାନଙ୍କ ପାଖରେ ଥିବା କିଛି ଟଙ୍କାରେ ବସ୍ ଯୋଗେ କିଛି ବାଟ ଆସିଥିଲେ। ଲକଡାଉନ ହେବା ଯୋଗୁଁ ସେମାନେ ଆଉ ଆସିପାରୁନାହାନ୍ତି। ଖାଇବାକୁ ନ ପାଇ ଏକ ଜଙ୍ଗଲରେ ଫସି ରହିଛନ୍ତି।
ଆମର ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ବିଡ଼ିପୁର ଗ୍ରାମ ପଞ୍ଚାୟତ ଏବଂ ଏହି ଗ୍ରାମ ପଞ୍ଚାୟତର ମେଣ୍ଟପୁର ଭିଲେଜ ହରିଜନ ସାହିର କିଛି ଲୋକ, ଯେଉଁମାନେ ହେଲେ ଶଙ୍କର ନାୟକ, ରାଜୀବ ନାୟକ,
ବୈକୁଣ୍ଠ।
ସାଇବ ନାୟକ, ଦିବାକର ନାୟକ, ବୈକୁଣ୍ଠ ନାୟକ, ଏଇଭଳି 10 ଜଣ ବ୍ୟକ୍ତି ଏ ଯେଉଁ କରୋନା ଭାଇରସ୍ ପାଇଁ ଏଠି ଲକଡାଉନ୍ ହେଲା, ଲକଡାଉନଠୁ ସେମାନେ ଚେନ୍ନାଇର ଆନ୍ଧ୍ର ଆଉ ତାମିଲନାଡ଼ୁ ମଝିରେ ସେମାନେ ଅଟକି ରହିଯାଇଛନ୍ତି। ଆଜିକୁ 3 ଦିନ ହେଲା। ସେମାନେ ଖାଇବା ପିଇବା ସମସ୍ୟା ସେମାନଙ୍କ ପାଇଁ। ସେମାନେ ଅଛନ୍ତି ବର୍ତ୍ତମାନ ଆର୍ନି ମେଇନ୍ ରୋଡ଼, ଗୁଡ଼ୁଭୟାଲ ଭିଲେଜ, ଗୁମୁଡ଼ିପୁଣ୍ଟି ଟ୍ୟାଙ୍କ, ଜିଲ୍ଲା ତିରୁଭାଲୁର, ଥାନା ହେଲା କାବରିପଟ୍ଟି, ଚେନ୍ନାଇ। ଏଇ ଜାଗାରେ ସେମାନେ ଅଟକି ଅଛନ୍ତି 10 ଜଣ ହେଲା। ଆଜିକି 3 ଦିନ ହେଲା ସେମାନେ ଖାଇବା ପିଇବା କରିନାହାନ୍ତି। ସେମାନଙ୍କର ଆଜି ବାପାମାନେ ଆସିକି ଆମକୁ ଆଜି ଅଭିଯୋଗ କରିଛନ୍ତି ଏବଂ ଏଇ ବାବଦରେ ଆମେ ସକାଳେ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛୁ। ଆଶା କରୁଛୁ ଆମେ ଜିଲ୍ଲା ପ୍ରଶାସନ, ମାନ୍ୟବର ଜିଲ୍ଲାପାଳ ଗଞ୍ଜାମ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁ, ସେମାନେ ଖୁବ୍ ଶୀଘ୍ର ସେମାନଙ୍କୁ କେମିତି ରେସ୍କ୍ୟୁ କରି ଆମର ଓଡ଼ିଶା ମାଟିକୁ ସେମାନେ ତାଙ୍କ ନିଜ ଘରକୁ ଫେରାଇବେ। ଆମେ ସମସ୍ତେ ଫେରାଇଲେ ଖୁବ୍ ଖୁବ୍ ତାଙ୍କ ପାଖରେ କୃତଜ୍ଞତା ଜଣାବୁ।
ହ୍ୟାଲୋ ଓଡ଼ିଶାବାସୀ, ମୁଁ ସର୍ବପ୍ରଥମେ ଆମର ଓଡ଼ିଶା ସରକାର ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ମୋର ନମସ୍କାର, ଗଞ୍ଜାମ ଜିଲ୍ଲାପାଳଙ୍କୁ ମୋର ନମସ୍କାର। ମୁଁ ଏତିକି କହିବାକୁ ଚାହୁଁଛି ଆଜ୍ଞା, ଆମେ ତାମିଲନାଡ଼ୁ ଶ୍ରମିକ ଭାବରେ କାମ କରିବାକୁ ଯାଇଥିଲୁ। କିଛି ଦିନ ପରେ ଶୁଣିଲୁ ଯେ ଟ୍ରେନ୍ ଚଳାଚଳ ବନ୍ଦ ହୋଇଯାଇଛି ଆସିବା ପାଇଁ ଗାଁକୁ। ସେଥିପାଇଁ ଆମେ ଆଉ ଆସିପାରୁନଥିଲୁ। ଆଉ ଲୋକେ କହିଲେ ଯେ ବସ୍ ଚାଲୁଛି ଆଉ ବସ୍ରେ ପଳେଇଯିବା ଚାଲ ଭାଇ। ସେଇଥିପାଇଁ ଆମେ ବସ୍ରେ ଆସିଲୁ ତାମିଲନାଡ଼ୁରୁ ଚେନ୍ନାଇ ପର୍ଯ୍ୟନ୍ତ। ଯେତେବେଳେ ଚେନ୍ନାଇରେ ଆମେ ଓହ୍ଲିଛୁ ଆଜ୍ଞା, ବସ୍ ଚଳାଚଳ ପୁରା ବନ୍ଦ ହୋଇଯାଇଛି, ପୁରା ଭାରତ ବନ୍ଦ ହୋଇ ଶୁଣିଲୁ। ତାପରେ ଆମେ ଚାଲି ଚାଲି ଆସିଲୁ। ରାସ୍ତାରେ କାଳେ କିଏ ଆମକୁ ଏଇ ଟ୍ରକ୍ ବାଲା, ଯେଉଁ ମାଲ ଟ୍ରକ୍ ଯାଉଛି ରାସ୍ତାରେ, କାଳେ କିଏ ନେଇକି ଯିବେ ବୋଲି କେତେ କାହାକୁ ଲିଫ୍ଟ ମାଗିଲେ କିଏ ନେଉନାହାନ୍ତି ଆଜ୍ଞା। ଆମେ ଚେନ୍ନାଇରୁ ବର୍ତ୍ତମାନ ଚାଲି ଚାଲି ଆନ୍ଧ୍ରା ବର୍ଡ଼ର ପର୍ଯ୍ୟନ୍ତ ଆସିଛୁ। ଆନ୍ଧ୍ରା ବର୍ଡ଼ର ଆଉ 16 କିଲୋମିଟର ଦୂର ଅଛି। ଆମେ ବହୁତ ହଇରାଣରେ ଅଛୁ ଆଜ୍ଞା। ରାସ୍ତା କଡ଼ରେ ଶୋଇ ଶୋଇ ଆସିଛୁ। ଆମେ ବୁଧବାର ଦିନଠୁ, ସରି, ସୋମବାର ଦିନଠୁ ଗାଡ଼ିରେ ବସ୍ରେ ବସିଲୁଣୁ। ବସ୍ ବସିଲା ପରେ ଆଜି ହେଇଗଲାଣି ଆଜ୍ଞା ଗୁରୁବାର। ଏପର୍ଯ୍ୟନ୍ତ ଆମେ ରାସ୍ତାଘାଟରେ ଶୋଇ ଶୋଇ ଯାଉଛୁ। ଆଉ ପୋଲିସ ବି ରାସ୍ତାରେ ଦେଖିଲେ ବାଡ଼ା ପିଟା କରୁଛି। ଆଉ କ'ଣ କରିବୁ ଆଜ୍ଞା? ଆମ ପାଖରେ କିଛି ପଇସା ପତ୍ର ନାହିଁ, ଆଉ ଖାଇବା ପିଇବାକୁ କିଛି ନାହିଁ। ବଡ଼ ଅସୁବିଧାରେ ଆମେ ଅଛୁ। ଏଇଠୁ ଆମେ କେମିତି ବଞ୍ଚିବୁ, ଏଇ କଥା ଆମେ ଖାଲି ଭାବୁଛୁ। ଏଣୁକରି ଆମ ରାଜ୍ୟ ସରକାର ଓଡ଼ିଶାର ଆଉ ଜିଲ୍ଲାପାଳ ଗଞ୍ଜାମ ଜିଲ୍ଲାକୁ ଆମେ ଅନୁରୋଧ କରି, ବିନତି ଅନୁରୋଧ କରି କହୁଛୁ, କୌଣସି ପ୍ରକାର ହେଲେ ଯଦି ଆପଣ ଆମକୁ ଏଇଠୁ ନେଇକି ଯିବେ, ତାହେଲେ ଆମେ ହଠାତ୍ ବଞ୍ଚି ଯାଇପାରିବୁ, ତ ବାପା ମା, ସ୍ତ୍ରୀ ପିଲା ସହିତ ଭେଟ ହେଇପାରିବୁ ଆଜ୍ଞା। ଆଉ ଏତିକି ଆମର ଅନୁରୋଧ ଯେ ଆମେ କେମିତି କ'ଣ କରିବୁ କିଛି ବୁଝିପାରୁନୁ। କାଲି ଆସିଲା ବେଳକୁ ଜଣଙ୍କ ଘରେ କହିଲେ ରହିବାକୁ, ସିଏ କହିଲା ହଁ ରୁହ ବୋଲି କହିଲା। ରୁହ ବୋଲି କହିବାରୁ ଆମ୍ଭେ ଆସିକି ରହିଲୁ।
ରାତିରେ ତାମିଲନାଡ଼ୁ ପୋଲିସ ଆସି ଆମକୁ ଧମକ ଦେଇ କହିଲେ, ତମେ ଏଠୁ ରହିବାକୁ ହେବ ନାହିଁ, ଏମିତି ସେମିତି କହିକି ଆମକୁ ଦୁନିଆ ପ୍ରକାର କଥା କହିଲେ ଆଜ୍ଞା। ହେଲେ ଆଜି କ'ଣ ହେବ ଆମର କିଛି ସାରା କିଛି ଭାବିପାରୁନୁ। ଯେମିତି ହେଲେ ଆପଣ ଆମକୁ ଏଇଠୁ ନେଇକି ଯାଆନ୍ତୁ। ଆମ ବାପା ମା, ସ୍ତ୍ରୀ ପିଲା ଆମକୁ ବହୁତ ଅପେକ୍ଷା କରିଛନ୍ତି। ସେମାନେ ବହୁତ କାନ୍ଦୁଛନ୍ତି, ବାରମ୍ବାର କଲ୍ କରୁଛନ୍ତି। ବହୁତ ମନ ଦୁଃଖରେ ଆମ ଗାଁ ଲୋକ ଅଛନ୍ତି। ଆଉ ଆମ ସରକାରଙ୍କୁ ଏତିକି ଅନୁରୋଧ, ଯେକୌଣସି ହେଲେ କୌଣସି ବ୍ୟବସ୍ଥାରେ ଆମକୁ ଏଇଠୁ ନେଇକି ଯାଆନ୍ତୁ। ଆଉ ମୋର ନମ୍ବର ବି ମନେ ରଖନ୍ତୁ ଆଜ୍ଞା। ମୋର ନମ୍ବର, ମୋ ନାଁ ଶଙ୍କର ନାୟକ। ମୁଁ ଗଞ୍ଜାମ ଜିଲ୍ଲାର ବିଟିପୁର ଗ୍ରାମ ପଞ୍ଚାୟତ, ଜଗନ୍ନାଥ ପ୍ରସାଦ ବ୍ଲକର ପିଲା। ମୋ ନମ୍ବରଟି ହେଉଛି 9566806170। ଏଇ ନମ୍ବରରେ ସରକାର କିମ୍ବା ସରକାର ଯେକୌଣସି ଲୋକକୁ ପଠାଇ ଆମକୁ ଏଇ ନମ୍ବରରେ କଲ୍ କଲେ ମୁଁ ଏ କଲ୍ ରିସିଭ୍ କରିବି ଆଉ ଆମକୁ ଏଇଠୁ ନେଇକି ଯିବେ। ନମସ୍କାର।
ଘଟଣା ବିଷୟରେ ସେମାନେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଜଣାଇବା ସହ ନିଜ ସୁବିଧାରେ ଥିବା ବିଷୟରେ ଭିଡିଓ କରି ଗ୍ରାମବାସୀଙ୍କୁ ଜଣାଇଛନ୍ତି। ଆମ ପ୍ରତିନିଧି ନିରାକାର ସାହୁ ଫସି ରହିଥିବା ଶ୍ରମିକ ଶଙ୍କର ନାୟକଙ୍କ ସହ ଫୋନ ଯୋଗେ କଥା ହୋଇଥିଲେ। ସେମାନେ ଅସୁବିଧାରେ ଅଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ନିବେଦନ ମଧ୍ୟ କରିଥିଲେ ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ ନିବେଦନ କରିବା ସହ ମାନ୍ୟବର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ସହ ଯୋଗାଯୋଗ କରି ଘଟଣା ବିଷୟରେ ଅବଗତ କରେଇ ଫସି ରହିଥିବା ଶ୍ରମିକମାନଙ୍କୁ ଉଦ୍ଧାର ପାଇଁ ନିବେଦନ କରିଛନ୍ତି। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅପରାହ୍ନରେ କନିକା ପଞ୍ଚାୟତ ଅଫିସ ନିକଟରେ ଏକ ବାଇକ୍ ଦୁର୍ଘଟଣାରେ ଜନୈକ ଓଏଫଡିସି କର୍ମଚାରୀଙ୍କ ମୃତ୍ୟୁ ଘଟିଥିବା ଜଣାଯାଇଛି। ମୃତ ଓଏଫଡିସି କର୍ମଚାରୀ ହେଲେ 58 ବର୍ଷୀୟ ଦେବାଧି ମହାକୁଟ। ପ୍ରାୟ 3ଟା ସମୟରେ ବାଇକ୍ ଯୋଗେ ନିଜ ଡ୍ୟୁଟି ସାରି ସେ ହେମଗିରି ପଟରୁ କନିକା ଘରକୁ ଫେରୁଥିବା ବେଳେ ପଞ୍ଚାୟତ ଅଫିସର 100 ମିଟର ପୂର୍ବରୁ ଏକ କୁକୁର ହଠାତ୍ ସାମ୍ନାକୁ ଚାଲି ଆସିଥିଲା। କୁକୁରକୁ ବଞ୍ଚାଇବା ପ୍ରୟାସରେ ସେ ଭାରସାମ୍ୟ ହରାଇ ପୂର୍ବରୁ ରାସ୍ତା କଡ଼ରେ ଛିଡା ହୋଇଥିବା ଏକ ଟ୍ରଲରରେ ବାଡେଇ ହୋଇ ମୁଣ୍ଡ ଫାଟି ଯାଇଥିଲା। ସେ ହେଲମେଟ ପିନ୍ଧିଥିବା ସତ୍ତ୍ୱେ ମୁଣ୍ଡରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଗୁରୁତର ଅବସ୍ଥାରେ ତୁରନ୍ତ ତାଙ୍କୁ ହେମଗିରି ସିଏଚସି, ସେଠାରୁ ଝାରସୁଗୁଡ଼ା ସମଲେଶ୍ୱରୀ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ବ୍ରଜରାଜ ନଗରର ମଣ୍ଡିଲିଆସ୍ଥିତ ଏମସିଏଲ କେନ୍ଦ୍ରୀୟ ଡାକ୍ତରଖାନାକୁ ନେଇଯିବାକୁ ପରାମର୍ଶ ଦେବାରୁ ପୁଣି ସେଠାରୁ ମଣ୍ଡିଲିଆ ନିଆଯିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଶବ ବ୍ୟବଚ୍ଛେଦ କରି ଏକ ଦୁର୍ଘଟଣା ଜନିତ ମାମଲା ରୁଜୁ କରି ତଦନ୍ତ କରୁଛି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ଝାରସେଲେମା ଗ୍ରାମର 20 ଜଣ ଦାଦନ ଶ୍ରମିକ ଭବାନୀପାଟଣାଠାରେ କାମ କରୁଥିଲେ ଏବଂ ଲକଡାଉନ ଫଳରେ ବାଧ୍ୟ ହୋଇ ଘର ବାହୁଡ଼ା ସମୟରେ ଗାଡ଼ି ମଟର ମିଳୁନଥିବାରୁ ଚାଲି ଚାଲି ଡାବୁଗାଁ ପର୍ଯ୍ୟନ୍ତ ଆସି ପ୍ରାୟ 5 ଘଣ୍ଟା ମାହେନ୍ଦ୍ରୀ ଜଙ୍ଗଲରେ ବସିଥିଲେ। କିନ୍ତୁ ସେହି ରାସ୍ତା ଦେଇ ଅନେକ ପ୍ରଶାସନିକ ଅଧିକାରୀ ଯାତାୟାତ କରୁଥିଲେ ଏବଂ ସେମାନେ ଦାଦନ ଶ୍ରମିକ ଜାଣିବା ପରେ ମଧ୍ୟ ନ ଜାଣିଲା ଭଳି ସେଠାରୁ ଚାଲି ଯାଉଥିଲେ। କରୋନା ଭୟରେ ସେମାନଙ୍କ ବିଷୟରେ ଜଣାଇବା ପାଇଁ କିଛି ଅଧିକାରୀଙ୍କୁ ଫୋନ ମଧ୍ୟ କରାଯାଇଥିଲା, କିନ୍ତୁ କୌଣସି ସୁଫଳ ମିଳିନଥିଲା। ସ୍ଥାନୀୟ ଲୋକମାନେ ମଧ୍ୟ ବାଧ୍ୟ ହୋଇ ନିଜ ସୁରକ୍ଷାକୁ ଦୃଷ୍ଟିରେ ରଖି ଅଟୋ ମାଧ୍ୟମରେ ସେମାନଙ୍କୁ ତାଙ୍କ ଗାଁ କୋଷାଗୁମୁଡା ବ୍ଲକର ଝାରସେଲେମାକୁ ପଠାଯାଇଥିଲା। ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଗଲା କି ନାହିଁ, ଏହା ବର୍ତ୍ତମାନ ମଧ୍ୟ ସନ୍ଦେହ ଘେରରେ। ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଏଥିପ୍ରତି ଧ୍ୟାନ ଦେଲେ ଭଲ ହେବ ବୋଲି ବୁଦ୍ଧିଜୀବୀମାନେ କହୁଛନ୍ତି। କାରଣ ବିଶ୍ୱବ୍ୟାପୀ ଆତଙ୍କର କାରଣ ପାଲଟିଥିବା କରୋନା ଭାଇରସ ଦିନକୁ ଦିନ ଜଟିଳ ସ୍ଥିତି ସୃଷ୍ଟି କରୁଛି। ସେଥିପାଇଁ ସାରା ଦେଶରେ କରୋନା ସଂକ୍ରମଣକୁ ରୋକିବା ପାଇଁ ବିଭିନ୍ନ କଟକଣା ଲାଗି ରହିଛି, ଯାହା ଫଳରେ ବିଭିନ୍ନ ରାଜ୍ୟରେ କାମ କରୁଥିବା ଓଡ଼ିଶାର ଦାଦନ ଶ୍ରମିକ ହଜାର ହଜାର ସଂଖ୍ୟାରେ ଘରକୁ ଫେରୁଛନ୍ତି। ଏଥିପାଇଁ ସଜାଗ ରହିଛନ୍ତି ରାଜ୍ୟ ସରକାର। ଏନେଇ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବୈପାରିଗୁଡ଼ା ପୋଲିସ ସହର ଜଗିବା ସହ ବୈପାରିଗୁଡ଼ା ବ୍ଲକର ବିଭିନ୍ନ ଗାଁ ଗହଳିକୁ ଯାଇ ଏକାଠି ବୁଲୁଥିବା କିମ୍ବା ଗହଳି କରି ଏକାଠି ରହୁଥିବା ଲୋକମାନଙ୍କୁ ବାରମ୍ବାର ସଚେତନ କରାଇବା ପରେ ଏବେ ବାଡ଼ି ଦେଖାଇ ତାଗିଦ କରିବା ଆରମ୍ଭ କରିଦେଇଛି। ଲୋକମାନଙ୍କୁ ଘରୁ ନ ବାହାରିବା ପାଇଁ ବାରମ୍ବାର ପ୍ରଶାସନ ଜନସାଧାରଣଙ୍କୁ ନିବେଦନ କରୁଥିଲେ। ଲୋକମାନେ ଏକାଠି ହୋଇ ଭଲିବଲ ଖେଳିବା ସହ ଏଣେ ତେଣେ ଯାଉଥିବାରୁ ଯଦି କୌଣସି ଯାନବାହନ ରାସ୍ତାରେ ବୁଲିଲେ ସେହି ବ୍ୟକ୍ତିଙ୍କୁ ଗିରଫ କରିବା ସହ ଗାଡ଼ି ଜବତ କରାଯିବ ବୋଲି ପ୍ରଶାସନ ତରଫରୁ ଜଣାପଡ଼ିଛି। ଯଦି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିଲେ ହିଁ ଗାଡ଼ି ନେଇ ରାସ୍ତାକୁ ବାହାରିବା ପାଇଁ କୁହାଯାଉଛି। ବୈପାରିଗୁଡ଼ା ଥାନାକୁ ଆସିଥିବା ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଏବଂ ଥାନା ଏଏସ୍ଆଇ ରମେଶ କୁମାର ଦେବତା ଓ ପୋଲିସ କର୍ମଚାରୀମାନେ ବୈପାରିଗୁଡ଼ା ଦେଇ ଯାଇଥିବା ରାଞ୍ଚି ବିଜୟୱାଡ଼ା ମୁଖ୍ୟ ଛକରେ ଜଗି ରହି ଯାନବାହନ ଗୁଡ଼ିକୁ ଯାଞ୍ଚ କରୁଥିବାର ଦେଖିବାକୁ ମିଳିଛି। ଯେଉଁମାନେ ସ୍ୱାସ୍ଥ୍ୟ କେନ୍ଦ୍ର କିମ୍ବା ଅନ୍ୟ କୌଣସି ଆବଶ୍ୟକୀୟ କାର୍ଯ୍ୟରେ ଯାଉଥିଲେ, ସେମାନଙ୍କୁ ଛଡ଼ାଯାଇଥିବା ବେଳେ ରାସ୍ତାରେ କିଛି କାମ ନଥିବା ଲୋକଙ୍କୁ ତାଗିଦ କରି ଘରକୁ ଯିବା ପାଇଁ କୁହାଯାଉଛି ଏବଂ ବୈପାରିଗୁଡ଼ା ବ୍ଲକରେ ଅଧିକରୁ ଅଧିକ।
କଡ଼ାକଡ଼ି କରାଯିବ ବୋଲି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଏବଂ ଆଇଆଇସି ମହେନ୍ଦ୍ର କୁମାର ସାହୁ ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମଣିଷ ନିଜ ପେଟ ଚାଖଣ୍ଡକ ପାଇଁ ଦୁଇ ମୁଠାଏ ଖାଦ୍ୟ ସଂଗ୍ରହ କରିବାକୁ ବାହାରକୁ ଯାଇଥାଏ, ରୋଜଗାର କରିବ, ସଂସାର ଚଳାଇବ। କିନ୍ତୁ କେତେବେଳେ ବିପଦ ମାଡ଼ି ଆସିଥାଏ, ସେ ନିଜେ ବି ଜାଣିପାରେନି। ତାହା କହିବା ବି ବହୁତ ମୁସ୍କିଲ ଅଟେ। ଠିକ ସେହିପରି କୁନି କୁନି ପିଲାମାନଙ୍କ ସହିତ ଭୋକ ଉପାସରେ ପଡି ରହିଛନ୍ତି 56 ଜଣ। ଏମାନେ ହେଉଛନ୍ତି ବଞ୍ଜାରା ସମ୍ପ୍ରଦାୟର। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘର ବ୍ଲକ ସଦର ମହକୁମାଠାରେ। ପ୍ରାପ୍ତ ସୂଚନା ଅନୁଯାୟୀ, ଏମାନେ ହେଉଛନ୍ତି ମଧ୍ୟପ୍ରଦେଶର ସାଗର ଜିଲ୍ଲାର କଟିଙ୍ଗି ଗ୍ରାମର ନିବାସୀ କୁନି କୁନି ପୁଅ ଝିଅ ସହିତ ମୋଟ 56 ଜଣ। ସେମାନେ ଗାଁ ଗାଁ ବୁଲି ଜିନିଷପତ୍ର ବିକି ନିଜର ଗୁଜୁରାଣ ମେଣ୍ଟାଇ ସ୍ଥାନୀୟ ନିର୍ମାଣାଧୀନ ବସ୍ ଷ୍ଟାଣ୍ଡରେ ସପରିବାରେ ଆଶ୍ରୟ ନେଉଥିଲେ। କିନ୍ତୁ ମହାମାରୀ କରୋନା ଭାଇରସ ସମଗ୍ର ଦେଶରେ ଆତଙ୍କ ସୃଷ୍ଟି ଖେଳାଉଥିବାରୁ ଭାରତ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସାରା ଭାରତକୁ ଲକଡାଉନ ସହ 144 ଧାରା ଘୋଷଣା କରାଯାଇଥିଲା, ଯଦ୍ୱାରା ସବୁ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବାରୁ ସେମାନେ ତାଙ୍କର ବେଉସା ହରାଇଥିବା ସହ ଭୋକ ଉପାସରେ ବହୁ କଷ୍ଟରେ ରହୁଥିବାର ଦେଖି ଭାରତୀୟ ଜନତା ପାର୍ଟି ରାଇଘର ବ୍ଲକର 3 ନମ୍ବର ଜୋନର ସଭାପତି ମନୋହର ଦଣ୍ଡସେନା, ଶହୀଦ ଭଗତ ସିଂ ଯୁବକର ସଭାପତି ପ୍ରକାଶ ହଲଦାର, ଲମ୍ବୋଦର ମାଝୀ, ବସନ୍ତ କୁମାର ଡଙ୍ଗରୀ ପ୍ରମୁଖ ସହାୟତାର ହାତ ବଢାଇ ସେମାନଙ୍କୁ ଚାଉଳ, ଡାଲି, ପନିପରିବା, ଜାଳେଣୀ କାଠ ଆଦି ସାମଗ୍ରୀ ଯୋଗାଇଥିଲେ।
भोपाल राजधानी से है, मध्य प्रदेश से हैं, सागर ज़िले के रहने वाले हैं सर। हमारा थाना तहसील देवरी पड़ता है सर, कटंगी गांव है। हम लोग टंगियाँ वंगियाँ बनाने के लिए बच्चों को लेके आए थे सर। अब हम लोग मुसीबत में फंस गए हैं। अब हम लोग सर, हमारा धंधा पानी नहीं चल रहा, हम लोग घर जाना चाहते हैं सर। हमारी मदद कीजिए और हमको घर भेज दीजिए।
ମନୋହର ଦଣ୍ଡସେନା ଆଉ ରାୟଗଡ଼ 3 ନମ୍ବର ଜୋନ୍ର ମଣ୍ଡଳ ସଭାପତି। ସକାଳେ ସାର୍ ଆମେ ଖବର ପାଇଲୁ ଯେ ମଧ୍ୟପ୍ରଦେଶରୁ କେତେ ଜଣ ଆସିକିନା ଏଠି ଅଛନ୍ତି, ବହୁତ ଦିନ ହେଲା ଏଠି ଅଛନ୍ତି ଆଉ ସେମାନେ ବାହାରୁ ଆସିକିନା କାମ କରିବା ପାଇଁ ଏଠି ରହିଛନ୍ତି। ତ ଆଉ ଏଠି ତକରିବନ 52 ଜଣ ଅଛନ୍ତି ଏଠି। ଆଉ ଏମାନଙ୍କୁ ଖାଇବା ପିଇବା ପାଇଁ କିଛି ନଥିଲା। ସେଟା ପାଇଁ ପ୍ରଶାସନରୁ ଆମେ କହିକିନା ଆମର ଏ ଲମ୍ବୁ ସରପଞ୍ଚ ଭାଇ ଅଛନ୍ତି, ବାକି ଆମର ଯୁବକ ସଂଘ ତରଫରୁ ଖବର ପାଇଲୁ। ତାପରେ ସାମାନ ଆଣିକିନା ଏମାନଙ୍କୁ ଚାଉଳ ଆଉ ଡାଲି ଆଉ ଏମାନଙ୍କୁ ରଖାହେଇଛି। ଆଉ ବାକି ପ୍ରଶାସନ ଆମର ଆଇସି ମ୍ୟାଡ଼ାମ୍, ତାପରେ ଏମଏଲଏ ସାର୍ଙ୍କ ସହିତ କଥା ହେଇଛୁ। ଆଉ ସେମାନେ କଥା ହେଇଛନ୍ତି ଯେ ଏମାନଙ୍କୁ କେମିତି ନିଜ ନିଜ ଗାଁକୁ ପଠାହେବ, ସେ ବିଷୟରେ ସବୁ ଇନଫର୍ମ।
ଏହି ଚାରି ଜଣଙ୍କ ମହାନ କାମ ଦେଖି ବୁଦ୍ଧିଜୀବୀଙ୍କ ମହଲରେ ପ୍ରଶଂସା କରାଯାଇଥିବା ବେଳେ ସେହି 56 ଜଣ ବାହାର ରାଜ୍ୟରୁ ଆସୁଥିବା ଲୋକମାନଙ୍କ ପାଇଁ ସରକାର ସମସ୍ତ ସହାୟତା ଯୋଗାଇ ଦେବାକୁ ଜନସାଧାରଣରେ ଦାବି ହୋଇଛି। ରାଇଘରରୁ ଜ୍ୟୋତିର୍ମୟ ଟାକ୍ରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାହାଙ୍ଗା ପୋଲିସ ଏବଂ ବ୍ଲକ ପ୍ରଶାସନ ତରଫରୁ କରୋନା ସଚେତନ ପାଇଁ କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଏପ୍ରିଲ 14 ପର୍ଯ୍ୟନ୍ତ ସାରା ଦେଶରେ ଲକଡାଉନ ଜାରି ହୋଇଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଓଡ଼ିଶାରେ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ଜୋରଦାର ଚାଲିଛି।
ସାରା ବିଶ୍ୱରେ କରୋନା ମହାମାରୀକୁ ନେଇକି ଯେଉଁ ସଚେତନତା ଚାଲିଛି, ତା ଭିତରେ ଭାରତ ବର୍ଷରେ ଏହି ସଚେତନତାକୁ କାର୍ଯ୍ୟକ୍ରମକୁ ଏପ୍ରିଲ 14 ପର୍ଯ୍ୟନ୍ତ ଭାରତ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଜନତା କର୍ଫ୍ୟୁ ଲାଗୁ କରିଛନ୍ତି ଏପ୍ରିଲ 14 ପର୍ଯ୍ୟନ୍ତ ଏବଂ ସମସ୍ତ ଦୋକାନ ବଜାର ବି ବନ୍ଦ ରଖିବାକୁ କୁହାଯାଇଛି ଏବଂ ତାହା ବହୁତ ସଫଳ ହୋଇଛି। ଏଥିପାଇଁ କାରଣ ବିଡ଼ିଓ ମହାଶୟ ଯିଏ ଅଛନ୍ତି, ସେ ବି କହିଛନ୍ତି, ଯଦି କୌଣସି ଲୋକ କଳାବଜାରୀ କରେ କି ଯେକୌଣସି ମାନେ ସଚେତନତା ଉପରେ ଯଦି କୌଣସି ଅସୁବିଧା ସାହାଯ୍ୟ ସହଯୋଗ ନ କରେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି, ମାହାଙ୍ଗା ପୋଲିସ, ଯେଉଁ ପୋଲିସମାନଙ୍କୁ ସାଧାରଣ ଜନତାମାନେ ନିଷ୍କ୍ରିୟତା ଦର୍ଶାନ୍ତି ସବୁ ସମୟରେ, କିନ୍ତୁ ଆଜି ମାହାଙ୍ଗା ପୋଲିସ ତାର ବହୁତ ଭଲ କାର୍ଯ୍ୟ କରୁଛି ଏବଂ ସାରା ମାହାଙ୍ଗାରେ ଦିନ ରାତି 24 ଘଣ୍ଟା ଡ୍ୟୁଟି କରୁଛନ୍ତି। ମାହାଙ୍ଗା ପୋଲିସ ଖାଲି ବଜାର ଘାଟ ନୁହେଁ, ଗାଁ ଗହଳିରେ ପ୍ରତ୍ୟେକ ସାହିରେ ବି PCR ବୁଲୁଛି। ସବୁଆଡ଼େ 24 ଘଣ୍ଟା ଡ୍ୟୁଟି କରିକି ଯେଉଁମାନେ ଗୋଟିଏ ଜାଗାରେ ଏକତ୍ର ହେଉଛନ୍ତି, ସେମାନଙ୍କୁ କିପରି ଗୋଟିଏ ଜାଗାରେ ଏକତ୍ର ହେବେନି ସଚେତନ କରିବା ସହିତ ଦୋକାନ ବଜାରରେ କିଏ ନ ମାନିକି ଯଦି ଖୋଲୁଛନ୍ତି, ସେମାନଙ୍କୁ ମଧ୍ୟ ଆପଣ ଭିଜୁଆଲରେ ଦେଖୁଛନ୍ତି, ସେମାନଙ୍କୁ ବି ସିଏ କିପରି ଭାବରେ ସିଜ୍ କରାଯାଉଛି। ଏବଂ ତା ସହିତ ପୋଲିସର ଏ ଅକ୍ଳାନ୍ତ ପରିଶ୍ରମ ବର୍ତ୍ତମାନ ମାହାଙ୍ଗାରେ ପ୍ରାୟ ଏଇ ଜନତା କର୍ଫ୍ୟୁ ସଫଳ ହେବାର 100% ଆଶା ଅଛି।
ଲୋକମାନେ କିପରି ଘରେ ରହିବେ, ବ୍ୟବସାୟୀ କିପରି କଳାବଜାର ନ କରିବେ, ଲୋକମାନଙ୍କ ଦୋକାନ ବଜାର ବନ୍ଦ ରହିବ, ସେଥିପ୍ରତି ମାହାଙ୍ଗା ପୋଲିସ ବ୍ୟାପକ ବ୍ୟବସ୍ଥା କରିବା ସହ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ବଜାର ଠାରୁ ଆରମ୍ଭ କରି ଗାଁ ଗାଁରେ ଭ୍ୟାନ ଦିନ ରାତି ବୁଲି ଲୋକମାନଙ୍କୁ ସତର୍କ କରାଇବା ସହ ଅସାଧୁ ଲୋକମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି। ଯଦି କେହି ଆଇନକୁ ଅମାନ୍ୟ କରି ରାସ୍ତାଘାଟରେ ଏକତ୍ରିତ ହେଉଛନ୍ତି, ତାହେଲେ ପୋଲିସ ନିର୍ଦ୍ଧୁମ ପ୍ରହାର ମଧ୍ୟ କରୁଛି।
ସାର୍, ବିଶ୍ୱ ମହାମାରୀ କରୋନା ବର୍ତ୍ତମାନ 192ଟି ଦେଶକୁ ବ୍ୟାପିଲାଣି ଏବଂ ଓଡ଼ିଶାରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବି ଆଦେଶ କ୍ରମେ ଯେଉଁ 14 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ଘୋଷଣା କରାଯାଇଛି, ବର୍ତ୍ତମାନ ମାହାଙ୍ଗା ବ୍ଲକରେ, କଟକ ଜିଲ୍ଲାର ମାହାଙ୍ଗା ବ୍ଲକରେ ଆପଣ କିପରି ଭାବରେ ତା'ର ବ୍ୟବସ୍ଥା କରିଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଲକଡାଉନ୍ ଘୋଷଣା କରାଯାଇଛି ଏବଂ ବିଶ୍ୱ ମହାମାରୀ କରୋନା ଯେଉଁ ଭୟାବହ ରୂପ ନେଇଛି, ସେଥିପାଇଁ ଆମେ ପଞ୍ଚାୟତ ସ୍ତରରେ ଏବଂ ବ୍ଲକ ସ୍ତରରେ ଆୱାରନେସ୍ ପ୍ରୋଗ୍ରାମ ସବୁ କରିଛୁ ଏବଂ ପ୍ରତି ପଞ୍ଚାୟତ ସ୍ତରରେ ଆମେ 37ଟି ପଞ୍ଚାୟତରେ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ କରିଛୁ କରୋନା ପେସେଣ୍ଟଙ୍କ ସେଠି ହୋମ୍ କ୍ୱାରେଣ୍ଟାଇନ୍ ପାଇଁ। ଆଉ ଆୱାରନେସ୍ ଚାଲିଛି। ଯେଉଁମାନେ ବାହାରୁ ମଧ୍ୟ ଆସୁଛନ୍ତି, ତାଙ୍କୁ ଆଡ଼ଭାଇସ୍ କରୁଛୁ, ତାଙ୍କୁ ଭେଟୁଛୁ ଏବଂ ଯାଇ ମେଡ଼ିକାଲ ଟ୍ରିଟମେଣ୍ଟ କରିବେ ଏବଂ ହୋମ୍ କ୍ୱାରେଣ୍ଟାଇନ୍ ମେଣ୍ଟେନ୍ କରିବେ।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଲକଡାଉନ୍ ଚାଲିଛି, ଆପଣ ଭାବୁଛନ୍ତି ମାହାଙ୍ଗାରେ କେତେ ପ୍ରତିଶତ ସଫଳତା ହେଇଛି? 100କୁ 100 ହେଇଛି ନା ପାଖାପାଖି ହେବ?
ଆଶା କରୁଛୁ ଆମେ 100 100 ସଫଳତା ଆଣିବୁ ଏବଂ ସମସ୍ତେ ଏଥିପାଇଁ ସଚେତନ ଅଛନ୍ତି, ଆମକୁ ସହଯୋଗ କରୁଛନ୍ତି। କାରଣ ଆମ ସାଙ୍ଗରେ ଆମର ମେଡ଼ିକାଲ ଟିମ୍ ଅଛନ୍ତି, ତହସିଲ ଟିମ୍ ଅଛନ୍ତି, ଥାନା ପୋଲିସ ଷ୍ଟେସନ ମଧ୍ୟ ଅଛନ୍ତି। ସମସ୍ତେ ସମସ୍ତ ସହଯୋଗରେ ଆଶା ଏବଂ ଜନସାଧାରଣ ସମସ୍ତେ ସହଯୋଗ କରୁଛନ୍ତି, ପଞ୍ଚାୟତରାଜ ମେମ୍ବରମାନେ ସହଯୋଗ କରୁଛନ୍ତି। ସମସ୍ତେ ୟାକୁ ଆନ୍ତରିକତା ସହିତ ସମର୍ଥନ କରୁଛନ୍ତି ଏବଂ ନିଶ୍ଚିତ ମାହାଙ୍ଗା ବ୍ଲକରେ ଆମେ ସଫଳତା ଆଣିବୁ ବୋଲି ଆଶା କରୁଛୁ।
ଜନସାଧାରଣଙ୍କୁ, ମାହାଙ୍ଗା ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ?
ନିଶ୍ଚିତ ଭାବେ ସେମାନେ ସଚେତନତା ଅବଲମ୍ବନ କରିବେ।
ଧନ୍ୟବାଦ ସାର୍।
ବାରମ୍ବାର ପୋଲିସକୁ ନିଷ୍କ୍ରିୟତା ଦର୍ଶାଉଥିବା ଜନସାଧାରଣଙ୍କ ପାଇଁ ପୋଲିସ ଆଜି ନିଜ ଜୀବନକୁ ପାଣି ଛଡାଇ ଲୋକମାନଙ୍କ ସେବା କରୁଥିବାର ଦେଖିବାକୁ ମିଳୁଛି। ମାହାଙ୍ଗା ପୋଲିସର ଆଇଆଇସି ରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ଏଏସ୍ଆଇଙ୍କ ସମେତ ସମସ୍ତ ପୋଲିସ କର୍ମଚାରୀ ଏହି କର୍ଫ୍ୟୁକୁ ସଫଳ କରିବାରେ ଲାଗିଛନ୍ତି। ବ୍ଲକ ପ୍ରଶାସନ ତରଫରୁ ବିଡିଓ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଞ୍ଚାୟତ ବିଭାଗକୁ ବ୍ଲକ ପ୍ରଶାସନ ତରଫରୁ ବିଡିଓ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଞ୍ଚାୟତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ମାହାଙ୍ଗା ପୋଲିସ ଏବଂ ବିଡିଓଙ୍କ ମିଳିତ ଉଦ୍ୟମରେ ମାହାଙ୍ଗାରେ 100% ସଚେତନତା ହୋଇପାରିଛି।
ଏବଂ 100% ମଧ୍ୟ ହୋଇଛି। ଏଣୁ ପୋଲିସ ଏବଂ ମାହାଙ୍ଗା ବ୍ଲକ ପ୍ରଶାସନ ସହିତ ମାହାଙ୍ଗା ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏଥିପ୍ରତି ଅନେକ ଧ୍ୟାନ ଦେଇଛି ଏବଂ ଏଇ ଯେଉଁ ସଫଳ କର୍ଫ୍ୟୁ ଜାରି ରହିଛି, ମାହାଙ୍ଗାରେ ତା'ର ପ୍ରଭାବ ବହୁତ ଭଲ ଭାବରେ ଅଛି ଏବଂ ଆପଣ ବହୁତ ଭଲ ଭାବରେ ଚିତ୍ର ଦେଖୁଛନ୍ତି, ଜନଶୂନ୍ୟ ହେଇଯାଇଛି ସବୁ, କୌଣସି ଜାଗାରେ କୌଣସି ଲୋକ ଯିବା ଆସିବା କରୁନାହାନ୍ତି। ଏବଂ ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ମାହାଙ୍ଗାରେ ଯେଉଁ ଜନତା କର୍ଫ୍ୟୁ ଲାଗୁ କରାଯାଇଛି ଓଡ଼ିଶାରେ ଏବଂ ଭାରତବର୍ଷରେ, ମାହାଙ୍ଗାରେ ଆର ସ୍ପଷ୍ଟ ଚିତ୍ରରେ ପୁରା ସ୍ୱାଭାବିକ ରହିଛି, ବହୁତ ଭଲ ରହିଛି ଏବଂ ଲୋକ ବାହାରକୁ ବି ବାହାରୁନାହାନ୍ତି। ଏଣୁ ଏଥିପାଇଁ ମାହାଙ୍ଗା ପୋଲିସ ସମେତ ମାହାଙ୍ଗା ବ୍ଲକ ପ୍ରଶାସନ ବି ଏଥିରେ ଅଛନ୍ତି ଏବଂ ମାହାଙ୍ଗା ବ୍ଲକ ପ୍ରଶାସନ ଏବଂ ମାହାଙ୍ଗା ପୋଲିସର ମିଳିତ ଉଦ୍ୟମରେ ବର୍ତ୍ତମାନ ମାହାଙ୍ଗା ଏକ ସ୍ୱଚ୍ଛ ମାହାଙ୍ଗା ହୋଇପାରିଛି ଏବଂ କୌଣସି ଜାଗାରେ କୌଣସି ବି ଲୋକ ଯିବା ଆସିବା କରୁନାହାନ୍ତି। କୌଣସି କାଁ ଭାଁ ଯଦି ହୁଏ, କୌଣସି ଗାଡ଼ି ମଟର ନିହାତି ଆବଶ୍ୟକ ହେଲେ ଯାଉଛନ୍ତି, ନହେଲେ ତାଙ୍କ ନିଜ ଘରେ ସମସ୍ତେ ରହୁଛନ୍ତି। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ଅନ୍ତର୍ଗତ ଯୋଗୀମାଲ ପଞ୍ଚାୟତରେ କରୋନାକୁ ଆଖି ଆଗରେ ରଖି ମଦ ବିରୋଧୀ ଅଭିଯାନକୁ କଡ଼ାକଡ଼ି କରାଯାଇଛି। ଏହି ଅଭିଯାନରେ ନା ଅଛନ୍ତି ପୋଲିସ ପ୍ରଶାସନ, ନା ଅଛନ୍ତି ଅବକାରୀ ବିଭାଗ। ଏଥିରେ ଅଣ୍ଟା ଭିଡିଛନ୍ତି ସରପଞ୍ଚ, ପଞ୍ଚାୟତିରାଜ ପ୍ରତିନିଧି ଓ ଯୁବଗୋଷ୍ଠୀ। ସୂଚନା ମୁତାବକ, କରୋନାକୁ ଆଖି ଆଗରେ ରଖି ସରକାର 21 ଦିନ ଲକଡାଉନ କରିଥିବା ବେଳେ ଏହାକୁ ବେଖାତିର କରୁଛନ୍ତି ଚୋରା ମଦ ଓ ହାଣ୍ଡିଆ ବିକ୍ରି କରୁଥିବା କିଛି ବ୍ୟକ୍ତି। 144 ଧାରା ଲାଗୁ ହୋଇଥିଲେ ମଧ୍ୟ ସବୁବେଳେ ମଦୁଆ ଲୋକଙ୍କ ଭିଡ଼ ରହିଥାଏ। ଏହାକୁ ନଜରରେ ରଖି ସରପଞ୍ଚ କର୍ଣ୍ଣ ନାୟକ ଓ କିଛି ସଚେତନ ନାଗରିକ ମଦ ବିକ୍ରି କରିଆସୁଥିବା ବ୍ୟକ୍ତିବିଶେଷଙ୍କ ଘରକୁ ଯାଇ ଏପରି ଅସାମାଜିକ କାର୍ଯ୍ୟକୁ ବନ୍ଦ କରିବା ପାଇଁ ତାଗିଦ କରିଥିଲେ। ତତ୍ସହିତ ହାଣ୍ଡିଆ ବିକ୍ରି କରୁଥିବା କେତେକ ବ୍ୟକ୍ତିଙ୍କ ଘରକୁ ଯାଇ ହାଣ୍ଡିଆ ଓ ପ୍ରସ୍ତୁତି ଉପକରଣ ବାହାର କରି ଭାଙ୍ଗି ଦେଇଥିଲେ। ସେହିପରି ରାଜ୍ୟ ବାହାରୁ ଫେରିଥିବା ବ୍ୟକ୍ତିମାନଙ୍କୁ ଏକାନ୍ତ ବାସରେ ରହିବାକୁ ପରାମର୍ଶ ଦେବା ସହ ଗ୍ରାମବାସୀଙ୍କୁ କରୋନା ଭୂତାଣୁକୁ ନେଇ ସଚେତନ ମଧ୍ୟ କରିଥିଲେ। ଟାଙ୍ଗରପାଲିରୁ ସୁଶାନ୍ତ ଷଡ଼ଙ୍ଗୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ହାଟଡିହି ବ୍ଲକ ଅକରୁଆ ପଞ୍ଚାୟତ ଅନ୍ତର୍ଗତ ଦଧିବାମନପୁର ଗ୍ରାମର କ୍ରାନ୍ତି ମହିଳା ସଂଘ ପକ୍ଷରୁ କରୋନା ଭାଇରସରୁ ସୁରକ୍ଷିତ ରହିବା ପାଇଁ ଜନସାଧାରଣଙ୍କ ଉପଲକ୍ଷେ ଏକ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମାକୁ ଆଧାର କରି ମହିଳା ସଂଘର ସଦସ୍ୟମାନେ ସ୍ଥାନୀୟ ରାସ୍ତା ଉପରେ ରହି ଲୋକମାନଙ୍କୁ ସଚେତନ କରାଇଥିଲେ। ଅତି ଆବଶ୍ୟକ ନଥିଲେ ପଦାକୁ ନ ବାହାରିବା ସହ ଦୋକାନରୁ ଗ୍ରୋସରୀ ଆଣିବା ସମୟରେ ଦୂରତାରେ ରହି ସାମଗ୍ରୀ କ୍ରୟ କରିବା, ଥଣ୍ଡା, ଜ୍ୱର ଓ କାଶ ହେଲେ ସଙ୍ଗେ ସଙ୍ଗେ ନିକଟସ୍ଥ ମେଡିକାଲକୁ ଯାଇ ଡାକ୍ତରଙ୍କ ସହିତ ପରାମର୍ଶ କରିବା, ହାତକୁ ସାବୁନରେ ଭଲ ଭାବରେ 20 ସେକେଣ୍ଡ ଯାଏଁ ଧୋଇବା, ବିଦେଶରୁ ଆସୁଥିବା ଲୋକମାନଙ୍କୁ ପଞ୍ଜୀକୃତ କରିବା ଆଦି ସମ୍ପର୍କରେ ପ୍ଲାକାର୍ଡ ଓ ସାବୁନ ଧରି ସଚେତନତା କରାଉଥିଲେ।
ମୁଁ କ୍ରାନ୍ତି ସଂଗଠନର ସମ୍ପାଦିକା ଲୀଳାବତୀ ପରିଡ଼ା। ଆମେ ଯେଉଁ କରୋନା ପାଇଁ ପ୍ରୋଗ୍ରାମ କରୁଛୁ, ବାଟରେ ଯେଉଁ ଅଟକେଇକି ଜନସାଧାରଣ ଯେଉଁ ଯାଉଛନ୍ତି, ମାନୁନାହାନ୍ତି, ତାଙ୍କୁ ଅଟକେଇକି ସାବୁନ ଆଉ ପ୍ୟାଡ଼୍ ବି ଦେଉଛୁ, ବୁଝାଉଛୁ କରୋନା ପାଇଁ ଦିନକୁ 5 ଥର 10 ଥର ସାବୁନରେ ହାତ ଧୋଇବେ। ଆଉ ଆମ ଗାଁକୁ ଗୁଡ଼ାଏ ଲୋକ ବି ଯିବା ଆସିବା କରୁଛନ୍ତି, ଆମେ ତାଙ୍କୁ ପ୍ରତିରୋଧ କରୁଛୁ, ଗାଁକୁ ଆସନ୍ତୁନି, କୁଆଡ଼େ ଯାଆନ୍ତୁନି, ଘରେ ରୁହନ୍ତୁ, ସାମାଜିକ ନିରବତା ବଜାୟ ରଖନ୍ତୁ।
ଆମେ ଗାଁ ଭିତରୁ ଆସି ରୋଡ଼ ସାଇଡ଼ରେ ଆମର ଏଠି ରହିବା ପାଇଁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମ ଗାଁ ଭିତରକୁ ବାହାରୁ ପ୍ରବଳ ବେଗରେ ଲୋକ ଆସୁଛନ୍ତି, ଯାହାଦ୍ୱାରା ତାଙ୍କୁ ପ୍ରତିରୋଧ କରିହେଉନି। ତାପରେ ରୋଡ଼ ସାଇଡ଼ଟା ରାସ୍ତାରେ ଯିବା ଆସିବା ମାନେ ବହୁତ ଚାଲିଛି, ଯାହାଦ୍ୱାରା କି ଆମର ପ୍ରଦୂଷଣ ହେଉଛି। ଆମ ଗାଁର ଅବଶ୍ୟ କରୋନା ପାଇଁ ଭୟ ନାହିଁ, କିନ୍ତୁ ବାହାର ପବ୍ଲିକ ଲୋକଙ୍କ ପାଇଁ ଆମର ଭୟ ଅଛି। ସେଥିପାଇଁ ଆମେ ରାସ୍ତା ପାଖରେ ଯାଇକି ଲୋକମାନଙ୍କୁ ହାତ ଧୁଆ ଶିଖାଉଛୁ ଏବଂ କେମିତି ସଂଘ ପ୍ରତିରୋଧ କରିବା ପାଇଁ ତାହା ଆମେ ଲୋକମାନଙ୍କୁ ପ୍ରବର୍ତ୍ତାଉଛୁ।
ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକର 25ରୁ ଉର୍ଦ୍ଧ୍ୱ ଶ୍ରମିକ ବିଶାଖାପାଟଣାକୁ କାମ କରିବାକୁ ଯାଇ ସେଠାରେ ଫସି ରହିଛନ୍ତି। ଏହି ପରିସ୍ଥିତିରେ ସେମାନେ ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀ, କଳାହାଣ୍ଡି ଜିଲ୍ଲାପାଳ, ଏସ୍ପି ଓ ଜନପ୍ରତିନିଧିଙ୍କୁ ଉଦ୍ଧାର କରିବା ପାଇଁ ଆକୁଳ ନିବେଦନ କରିଛନ୍ତି। ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼, କଲମପୁର, କୋକସରା, ଗୋଲାମୁଣ୍ଡା, କେସିଙ୍ଗା ଆଦି ବ୍ଲକର 25ରୁ ଉର୍ଦ୍ଧ୍ୱ ଶ୍ରମିକ ବିଶାଖାପାଟଣା ନିକଟବର୍ତ୍ତୀ ଅଚ୍ୟୁତାପୁରରେ ଏକ କାରଖାନାରେ ଶ୍ରମିକ ଭାବେ କାମ କରୁଥିଲେ। ଏହି ସମୟରେ କରୋନା ଭୂତାଣୁ ସଂକ୍ରମଣକୁ ନେଇ ଗତ 24 ତାରିଖରେ ଦେଶରେ ଲକଡାଉନ ଘୋଷଣା ପରେ ଶ୍ରମିକମାନେ କାର୍ଯ୍ୟ କରୁଥିବା ଉକ୍ତ କାରଖାନା ବନ୍ଦ କରାଯାଇଥିଲା। ଏପରିକି ଶ୍ରମିକମାନଙ୍କୁ କାର୍ଯ୍ୟ କରୁଥିବା 2 ମାସର ଦରମା ମଧ୍ୟ ଦିଆଯାଇ ନଥିଲା। ଫଳରେ ଅର୍ଥ ଅଭାବରୁ ସେମାନେ ଫେରି ନ ପାରି ସେଠାରେ ଅଟକି ରହିଛନ୍ତି। ପାଖରେ ଟଙ୍କା ନଥିବାରୁ ଭୋକ ଉପାସରେ ରହିଛନ୍ତି। ଏହି ପରିସ୍ଥିତିରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସୋସିଆଲ ମିଡିଆରେ ରାଜ୍ୟ ସରକାରଙ୍କୁ ସେମାନେ ନିବେଦନ କରିଛନ୍ତି।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ କଳାହାଣ୍ଡି କଲେକ୍ଟର, ଏସ୍ପି, ସବ୍ କଲେକ୍ଟର ଓ କଳାହାଣ୍ଡିର ନେତାମାନଙ୍କୁ ଆମ ସମସ୍ତଙ୍କର ଅନୁରୋଧ, ଆମେ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଜୁନାଗଡ଼ ବ୍ଲକ ଗୌଡ଼ଛେଣ୍ଡିଆ ଗ୍ରାମ ପଞ୍ଚାୟତର ଚିକିଲି, ଜୁନାଗଡ଼ ବ୍ଲକର ତଲମଲା, ଦାସିଗାଁ, ସୁନାଡଙ୍ଗରି, କଲମପୁର ବ୍ଲକର ବଙ୍କାପଲା, ଗୋଲାମୁଣ୍ଡା ବ୍ଲକର ଭୋଦେରଗୁଡ଼ା,
ଚିଚିଆ ପଞ୍ଚାୟତ,
ଚିଚିଆ ପଞ୍ଚାୟତ ଭୋଦେରଗୁଡ଼ା, କୋକସରା ବ୍ଲକର ଆମପାଣି, କେସିଙ୍ଗା ବ୍ଲକର କେସିଙ୍ଗା।
ଆମପାଣି,
ଆମେ 25 ଜଣ ଖଣ୍ଡେ ବିଶାଖାପାଟଣାମ ଠାରୁ ବିଶାଖାପାଟଣାମ କାମ କରିବା ପାଇଁ ଆସିଥିଲୁ। ବିଶାଖାପାଟଣାମ ଠାରୁ 50-60 ଟଙ୍କା ରାସ୍ତା ହେବ। ଅଚ୍ୟୁତପୁରମ କୁମାରପଲ୍ଲମ ବୋଲି ଗାଁରେ ଆମେ କମ୍ପାନୀରେ କାମ କରୁଥିଲୁ। ଭାଗ୍ୟବଶତଃ ଖରାପ ତ କରୋନା ଭାଇରସ୍ ହେବା ଯୋଗୁଁ କମ୍ପାନୀ କାମ ଗୁଡ଼ାକ ସବୁ ବନ୍ଦ ହେଇଗଲା ଆଜ୍ଞା। ବନ୍ଦ ହେଲା ପରେ ଆମକୁ କମ୍ପାନୀ କିଛି 2 ମାସର ପେମେଣ୍ଟ ବି ଦେଇନି, ଖାଇବା ପତ୍ର ପାଇଁ ଖାଇବା ପାଇଁ କିଛି ଦେଉନି। ଆମେ ବହୁତ ହଇରାଣରେ ଅଛୁ ଆର୍ ଆମ ଦୁଃଖ ଦଶା ବେଶୀ ଅବସ୍ଥା ହେଇଯାଉଛି। କମ୍ପାନୀକୁ ଫୋନ୍ କଲେ କମ୍ପାନୀ କିଛି କହିବାର ନାହିଁ, ଶୁଣିବାର ନାହିଁ, ଆଉ ମୁଁ ଜାଣିବିନି ବୋଲି କହୁଛି। ଆମେ ବହୁତ ହଇରାଣରେ ଅଛୁ। ସେଥିଯୋଗୁଁ ଆପଣମାନଙ୍କୁ ଆମେ ଟିକେ ଅନୁରୋଧ କରୁଛୁ ଯେ ଆପଣମାନେ
ଇଆଡ଼େ ପିଲା ଛୁଆମାନେ ମଧ୍ୟ ଆଜ୍ଞା ଘର ଆଡ଼େ ଫୋନ୍ କରି କରି ଆମେ କହୁଛନ୍ ଯେ ତମେ ଜଲ୍ଦି ପଲେଇ ଆସ ବୋଲି। ଗନ୍ଦା ହେଇକରି ବହୁତ ଅସୁବିଧା ସେ ଆଡ଼େ ମଧ୍ୟ ରହିଛନ୍। ଆମେ ମଧ୍ୟ ଇଆଡ଼େ ରହିପାରୁନି, କିଛି ନାହିଁ, ଖାଇବାକୁ ମିଳିବାର ନାହିଁ, ଆଉ ରହିବାକୁ ବି ମଧ୍ୟ ବହୁତ ଅସୁବିଧା। ସେଥିପାଇଁ ଆପଣମାନେ ଟିକେ ଦୟାକରି ଟିକେ ଆମକୁ ଟିକେ ଇଆଡ଼ୁ ଏ ପାଖରୁ ଟିକେ କେମିତି କରି ହେଲେ ମଧ୍ୟ ଟିକେ ନେବାକୁ ପଡ଼ିବ।
ଆମେ 25-30 ଜଣ ଅଛୁ ଆଜ୍ଞା, ବହୁତ ହଇରାଣରେ ଅଛୁ। ଆଉ ଯେଉଁ ଘର ଭଡ଼ାରେ ଅଛୁ, ଘର ବାଲା ବି ଆମକୁ ଟିକେ ଥାଏ ତ କେତେ ଦିନ ପରେ ଆମକୁ ଘରୁ ବାହାର ବି କରିଦେଇପାରେ। କମ୍ପାନୀକେ ଫୋନ୍ କଲେ ତ କମ୍ପାନୀ କିଛି ଶୁଣବାର ନାହିଁ, ଖାଇବାକେ ଦେବାର ନାହିଁ, ପିଇବାକେ ଦେବାର ନାହିଁ, ପଇସା ପତ୍ର 2 ମାସର ପେମେଣ୍ଟ ଦେବାର ନାହିଁ, ଆଉ ଫୋନ୍ ବି ରିସିଭ୍ କରବାର ନାହିଁ। ବହୁତ ହଇରାଣରେ ଅଛୁ। ସେଥିଯୋଗୁଁ ଆପଣମାନେ ଟିକେ ଆମେ ଅନୁରୋଧ କରି କହୁଛୁ ଯେ ଆପଣମାନେ ଟିକେ ଯଦି ଆମକୁ ଯଦି ସାହାଯ୍ୟ କରିବେ, ତାହେଲେ ଆପଣଙ୍କଠାରେ ଆମେ ବହୁତ ଖୁସି ହେମୁ ଆଉ ଆମ ପରିବାରର ଟିକେ ବି ମଙ୍ଗଳ ହେବା। ପରିବାର ପିଲା ଛୁଆ ମାଇଝି ପିଲା ସମସ୍ତେ କାନ୍ଦୁଛନ୍ତି ଆଜ୍ଞା। କଳାହାଣ୍ଡି ଡିଷ୍ଟ୍ରିକ୍ଟ ବୋଲିକିନି ଆଜ୍ଞା, ଓଡ଼ିଶାର ବହୁତ ଡିଷ୍ଟ୍ରିକ୍ଟରେ ବି ଅଛନ୍ତି, ଅନୁଗୁଳରେ ବି ଅଛନ୍ତି, ଢେଙ୍କାନାଳରେ ବି ଅଛନ୍ତି, ବ୍ରହ୍ମପୁରରେ ବି ଅଛନ୍ତି। ସେମାନେ ମଧ୍ୟ ସବୁ ଆମ ଓଡ଼ିଆ ଭାଇଗୁଡ଼ାକ ସବୁ ହଇରାଣ ହେଇଯାଉଛୁ। ଆଉ ସେଥିଯୋଗୁଁ ଆପଣମାନେ ଟିକେ ଆପଣ ଆମ ପାଇଁ ଟିକେ ଚେଷ୍ଟା କରନ୍ ଆଉ ଆମ ପାଇଁ ଟିକେ ସହଯୋଗ କରିକି ଆମକୁ ଏଇଠି ଉଦ୍ଧାର କରିବା ପାଇଁ ଆପଣଙ୍କ ଠାରେ ଆମେ ସମସ୍ତେ ବିନମ୍ର କରୁଛୁ, ଅନୁରୋଧ କରୁଛୁ ଆଜ୍ଞା। ଏତିକି ଆପଣମାନଙ୍କୁ ଆମେ କହି କରି ଆମେ ଟିକେ ଭିଡ଼ିଓ ଟିକେ ଭାଇରାଲ୍ କରିବା ପାଇଁ ଆପଣଙ୍କ ଆମେ ପଠାଇଛୁ।
ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।